ଗାଇସ୍, ଇଏ କ'ଣ ନାଲିଆ ନାଲିଆ ଗୁରା କ'ଣ ପଡ଼ିଗଲା ଗାଇସ୍? ଜଣା ପଡୁନି ଆଇନାରେ। ଗାଇସ୍, ନାଲିଆ ନାଲିଆ ଗୁରା କ'ଣ ପଡ଼ିଗଲା? Hello guys, welcome back to Somu Simi vlog. ଆଜି ଆମେ କରିବା ଆଉ ଗୋଟେ ଏକ ହଣ୍ଟେଡ ଚ୍ୟାଲେଞ୍ଜ, ଯାହା ନାଁ ହେଲା ବ୍ଲଡି ମ୍ୟାରି। ତ ଏ ଚ୍ୟାଲେଞ୍ଜ ରିଅଲ ନା ଫେକ୍, ଚାଲନ୍ତୁ ଜାଣିବା। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ। ତ ସେଥିପାଇଁ ମୁଁ ସେଟଅପ୍ ବନେଇ ସାରିଛି ଗାଇସ୍। ତ ମୁଁ ଆପଣଙ୍କୁ ଦେଖାଯାଉଛି ସେଟଅପ୍ରେ। ଗାଇସ୍, ଫାଇନାଲି ମୁଁ ସେଟଅପ୍ କରିଦେଇଛି। ତ ଏବେ ଘରେ କେହି ନାହାନ୍ତି। ତ ଚାଲନ୍ତୁ ଡାକିବା ଚାର୍ଲି ଚାର୍ଲି, ସେ ଆଉଛି ନା ନାହିଁ। Charlie Charlie, are you here? Charlie Charlie, are you here? Guys, ପାଉଁଜିର sound ଶୁଭାଯାଉଛି ଝୁମ୍ ଝୁମ୍ ହେଲା ଭଳିଆ ଲାଗୁଛି, ଏମିତି କି ଆଖପାଖରେ ଅଛି ଯେମିତି, ସେମିତିଆ ସାଉଣ୍ଡ ଶୁଭାଯାଉଛି। Charlie Charlie, are you here? Charlie Charlie, are you here? Guys, ଇଏ କ'ଣ ନାଲିଆ ନାଲିଆ ଗୁରା କ'ଣ ପଡ଼ିଗଲା ଗାଇସ୍? ଜଣା ପଡୁନି ଆଇନାରେ। ଗାଇସ୍, ନାଲିଆ ନାଲିଆ ଗୁରା କ'ଣ ପଡ଼ିଗଲା? ଡର ମାରୁଛି ଗାଇସ୍, ଭୟଙ୍କର ସିନ୍ ହେଲାଣି। ଆଉ ଥରେ ଦେଖିବା, ଡାକିବା। Charlie Charlie, are you here? Charlie Charlie, are you here? Guys, ମୁଁ ଯେତେ ଥର କହୁଛି ସେତେ ଥର ଗାଇସ୍ ଆପଣ ଦେଖିପାରୁଥିବେ ଆଇନାରେ ଖୁନ ଧପ୍ପା ପଡୁଛି। Charlie Charlie, are you here? Guys, ତା ସାଙ୍ଗକୁ ଇଏ ମହମବତୀ ବି ଏମିତି ବ୍ଲିଙ୍କ କରୁଛି, ଦେଖିପାରୁଥିବେ ଧପ ଧପ ହଉଛି। Charlie Charlie, are you here? Guys, ମହମବତୀ ବି ବୁଝିଗଲା। ମହମବତୀ ସାଙ୍ଗକୁ ଗାଇସ୍ ପୁରା, ଗାଇସ୍, ମହମବତୀ ବି ବୁଝିଗଲା। ତା ସାଙ୍ଗକୁ ପୁରା ଅନ୍ଧାର ହେଇଗଲା। ତା ସାଙ୍ଗକୁ ଝୁମଝୁମର ବି ସାଉଣ୍ଡ ହଉଛି ଗାଇସ୍। ମହମବତୀ ନିଭିଯିବା ସହିତ ମତେ ଲାଗୁଛି ଚାର୍ଲି ଚାର୍ଲି ଆତ୍ମା ବୋଧେ ପାଖରେ ଅଛି। ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା। ତ ଚାଲନ୍ତୁ, ମୁଁ ମହମବତୀଟା ଆଗ ଲଗେଇ ଦିଏ, ପୁଣି ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ ହଉଛି। Charlie Charlie, are you here? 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 Guys, ମହମବତୀ ବି ନିଭିଗଲା। ଗାଇସ୍, ଆପଣ ଦେଖିପାରୁଥିବେ ଚାର୍ଲି ଚାର୍ଲି ଚ୍ୟାଲେଞ୍ଜଟା କେତେ ଭୟଙ୍କର ଆଉ କେତେ ଫେକ୍, କାରଣ ଚାର୍ଲି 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 ଚ୍ୟାଲେଞ୍ଜ ପୁରା ଫେକ୍। ସେଥିରେ ଭୂତ ପେତ କିଛି ଆସେନି। ପାଉଁଜିର ସାଉଣ୍ଡ ହଉଥିଲା, ସୀମା କରୁଥିଲା। ଆଉ ରକ୍ତ ପାଇଁ ଆମେ ୟୁଜ୍ କରିଥିଲୁ ନକଲି ରକ୍ତକୁ, ଯୋଉଟା ଆପଣ ଦେଖିପାରୁଥିବେ ଆ ଦେହରେ ଅଛି। ଆକୁ ତିଆରି ହେଇଥିଲା, ଆକୁ ଫୁଡ କଲର ଆଉ ଅଳତା ଟିକେ ଆଉ କର୍ଣ୍ଣଷ୍ଟାର୍ଚ ୟୁଜ୍ ହେଇଥିଲା। ତା ଦେହରେ ହିଁ ଏମିତି ରକ୍ତ ଦେଖାଯାଉଥିଲା। ଏ ଚ୍ୟାଲେଞ୍ଜଟା ପୁରା ଫେକ୍। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏ ଚ୍ୟାଲେଞ୍ଜକୁ ଆପଣ ଘରେ ଟ୍ରାଏ ନ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ଚ୍ୟାଲେଞ୍ଜରେ ଆଉ ବ୍ଲଗରେ। ବାଏ।